କୋଉଠି? ଭୋଟ ଦେବା କୋଉଠି?
ରାଜନୀତିରେ ଏବେ ଘଡ଼ିକେ ଛୁଟୁଛି ଘୋଡ଼ା। ଆଗକୁ ସାଧାରଣ ନିର୍ବାଚନ ପାଇଁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ବଦଳିବାରେ ଲାଗିଛି। ସମସ୍ତ ରାଜନୈତିକ ଦଳ ନିଜ ନିଜର ଗୋଟି ଚାଳନା ଆରମ୍ଭ କରିଥିବା ବେଳେ ଆଜି କଂଗ୍ରେସର ବିଧାୟକ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ରଙ୍କ ନେତୃତ୍ୱରେ ରାସଗୋବିନ୍ଦପୁର ବ୍ଲକ ନଳଗଜାର ଉକାଶୂଳଠାରେ ଏକ ମିଶ୍ରଣ ପର୍ବର ଆୟୋଜନ ହୋଇଥିଲା। ତେଣୁ ସେଠାରେ ଶ୍ରୀ ମହାପାତ୍ର ପହଞ୍ଚିବା ପରେ ଆଦିବାସୀ ପାରମ୍ପରିକ ନୃତ୍ୟ ଓ ମାଦଳର ତାଳେ ତାଳେ ସ୍ୱାଗତ କରି ତାଙ୍କୁ ମଞ୍ଚ ନିକଟକୁ ପାଛୋଟି ଆଣି ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଜାତୀୟ କଂଗ୍ରେସ ଓ ଶ୍ରୀ ମହାପାତ୍ରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ରସିକ ବାସ୍କେ, ତାଙ୍କର ସମର୍ଥକ ବିଜୁ ଜନତା ଦଳର ପୂର୍ବତନ କର୍ମୀ ତଥା ୱାର୍ଡ ସଭ୍ୟ ସୁମନ୍ତ ସେଠୀ, କାର୍ଜି କିସ୍କୁ, ହରିଚରଣ ମୁର୍ମୁ, ଭଗବତୀ ମୁର୍ମୁ, ସମବାରୀ ବାସ୍କେ, ସୀତା ବାସ୍କେ, ସିଂ ମାରାଣ୍ଡିଙ୍କ ସମେତ 20ରୁ ଉର୍ଦ୍ଧ୍ୱ ଜଣ କଂଗ୍ରେସରେ ଯୋଗ ଦେଇଥିଲେ। ସେମାନଙ୍କୁ ଶ୍ରୀ ମହାପାତ୍ର ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସମ୍ବର୍ଦ୍ଧିତ କରିଥିଲେ।
ମୋ ନାଁ ରସିକ ବାସ୍କେ। ମୁଁ ଗତ ଥର ବିଜେପି ଭାରତୀୟ ଜନତା ପାର୍ଟିରୁ ମୁଁ ଜିଲ୍ଲା ପରିଷଦ ଲଢ଼ୁଥିଲି। ତ ଆଜି ମୁଁ କଂଗ୍ରେସରେ ଯୋଗ ଦେଇଛି। ତ କଂଗ୍ରେସର କାମ ମୋତେ ଭଲ ଲାଗିଲା। ପ୍ରଭାସ ଭାଇଙ୍କର ଯେଉଁ ତାଙ୍କ ରୀତି ରିବାଜ, ତାଙ୍କ ସିଷ୍ଟମ ଯେଉଁଟା ମୋତେ ବହୁତ ଭଲ ଲାଗିଲା। ସେଇ ପାଇଁ ଆଜି ମୁଁ କଂଗ୍ରେସ ଜଏନ୍ କରିଛି। ଆଉ ବିଜେପି ଆଉ ବିଜେଡି ସରକାରଙ୍କ ତାଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ସେଗୁଡ଼ା ମୋତେ ଭଲ ଲାଗିଲାନି। ସେଇ ପାଇଁ ଆଜି ମୁଁ କଂଗ୍ରେସରେ ଯୋଗଦାନ କରିଛି। ତ ମୁଁ ଚାହୁଁଛି ପ୍ରଭାସ ଭାଇକୁ, ଆମର କଂଗ୍ରେସକୁ ମୋର ତାକୁ ନେଇକି ଆମେ ଯିବୁ। ଆଉ ପ୍ରଭାସ ଭାଇଙ୍କୁ ଆମେ ଏଇ ଭାରତ ଇଏ ଏଇ ଏମଏଲଏ ଇଲେକ୍ସନରେ ତାକୁ ଯେମିତି ହେଲେ ଆମେ ଜିତେଇବା, ସେ ଆମେ ଚାହୁଁଛୁ ସେମିତି।
ଉକ୍ତ ମିଶ୍ରଣ ପର୍ବରେ ରାଜ୍ୟ ସମ୍ପାଦକ ପ୍ରଦୀପ ଦାସ, ଅଭି ପଟ୍ଟନାୟକ, ମଜନୁ ସାହୁ, ଯୁବ ସଭାପତି ତାପସ ରଞ୍ଜନ ରାଉତ ଓ ପୀତାମ୍ବର ଗିରି ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଭାସ୍କର ମହାପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି। ବିଜେପି, ବିଜେଡି ଛାଡ଼ି ଏବେ କଂଗ୍ରେସ ଆଡ଼କୁ ଢଳିବାରେ ଲାଗିଛନ୍ତି ବିଭିନ୍ନ ଦଳର କର୍ମୀ।
ମୋ ନାମ ସୁମନ୍ତ କୁମାର ସେଠୀ। ମୁଁ ଗତ ଥର ବିଜେପିରେ ଛିଡ଼ା ହୋଇ ଜିତିଥିଲି ଏବଂ କାମ କରୁଥିଲି। ମୁଁ ୱାର୍ଡ଼ ମେମ୍ବରରେ ଜିତିଥିଲି। ତାପରେ ପରେ ନାୟବ ସରପଞ୍ଚ ରୂପେ ନିର୍ବାଚିତ ହୋଇଥିଲି।
ଆଜି ଯେଉଁ କଂଗ୍ରେସ ଆପଣ ଯୋଗ ଦେଲେ, କ'ଣ ପାଇଁ ଯୋଗ ଦେଲେ, କ'ଣ କହିବେ?
କଂଗ୍ରେସରେ ମୋତେ ନୀତି ଆଦର୍ଶ ଏବଂ ପ୍ରଭାସ ଭାଇଙ୍କର ଯେଉଁ ମାନେ ଲୋକଙ୍କ ପ୍ରତି ତାଙ୍କର ଆଚରଣ, ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ତେଣୁ ସେ ଗରିବ ଲୋକଙ୍କର କେମିତି ତାଙ୍କର ଅଧିକାର ପାଇବେ, ସେ ବିଷୟରେ ସେ ଅଧିକ ଚିନ୍ତା କରନ୍ତି ଏବଂ ତାଙ୍କ ପଛରେ ସେ ବହୁତ ଆପ୍ରାଣପଣେ ଚେଷ୍ଟା ବି କରନ୍ତି। ତ ମୋତେ ଏଇ ନୀତିଟା ତାଙ୍କୁ ବହୁତ ଭଲ ଲାଗିଥିଲା। ସେଇ ନୀତିକୁ ଦେଖି ମୁଁ ଆଜି କଂଗ୍ରେସରେ ଜଏନ୍ ଦେଇଛି ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଭାସ ଭାଇ କେମିତି ଜିତିବେ ତାଙ୍କ ପ୍ରତି ଟିକେ ଧ୍ୟାନ ଦେବା ଏବଂ ସମସ୍ତେ ମିଳିମିଶି ହୋଇ କାମ କରିବା।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।